ରାଜ୍ୟସଭା ନିର୍ବାଚନ ପରେ କ୍ରସ୍ ଭୋଟିଂ ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ବଢ଼ୁଛି। ସେହି ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ ହେବ କି? କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ କି ନାହିଁ, ସେଥିପାଇଁ ଆଇନଗତ ମତାମତ ନେଉଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି। ଦଳୀୟ ନିର୍ଦ୍ଦେଶ ବିପରୀତ ଭୋଟ ପଡ଼ିଥିବାରୁ କିଛି ବିଧାୟକଙ୍କ ଉପରେ ଅଭିଯୋଗ ଉଠିଛି। କ୍ରସ୍ ଭୋଟିଂ ପାଇଁ କଂଗ୍ରେସ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିଛି ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ନୋଟିସ୍ ବି ପଠାଇଛନ୍ତି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବସ୍ତା ବିଧାୟିକା ସୁବାସିନୀ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ନୋଟିସ୍ ଜାରି ହୋଇଛି। ଏହି ୬ ବିଧାୟକ ଦଳ ପ୍ରତି ଅବିଶ୍ୱାସ ଏବଂ ଅନୁଶାସନହୀନତା ପ୍ରଦର୍ଶନ କରିଥିବା ନୋଟିସ୍ରେ ଉଲ୍ଲେଖ ଅଛି। ସମ୍ବିଧାନର ଦଶମ ଅନୁସୂଚୀ ଦଳବଦଳ ବିରୋଧୀ ଆଇନ ଅନୁଯାୟୀ ଏହା ଦଳର ସଦସ୍ୟତା ସ୍ୱଇଚ୍ଛାରେ ଛାଡ଼ିବା ସହିତ ସମାନ। ମାର୍ଚ୍ଚ ୨୦ ଅପରାହ୍ନ ୫ଟା ସୁଦ୍ଧା ଜବାବ ରଖିବାକୁ ନୋଟିସ୍ରେ ନିର୍ଦ୍ଦେଶ ଅଛି। ଯଦି ସେମାନେ ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତେବେ ସେମାନଙ୍କୁ ଦଳରୁ ବହିଷ୍କାର କରାଯିବା ସହିତ ବିଧାନସଭାର ବାଚସ୍ପତିଙ୍କ ଜରିଆରେ ସଦସ୍ୟ ପଦ ରଦ୍ଦ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଲ୍ଲେଖ ଅଛି। ସେଭଳି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୌସ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ କଂଗ୍ରେସରୁ ନିଲମ୍ବନ କରାଯାଇଛି ତାଙ୍କୁ। ସମ୍ବିଧାନର ଦଶମ ସୂଚୀ ଆଣ୍ଟି ଡିଫେକ୍ସନ ଲ ଅନୁଯାୟୀ ଯଦି କୌଣସି ବିଧାୟକ ଦଳୀୟ ହ୍ୱିପ୍କୁ ଅମାନ୍ୟ କରିଥାନ୍ତି, ତେବେ ସେମାନଙ୍କ ସଭ୍ୟ ପଦ ରଦ୍ଦ ହୋଇପାରେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କ ଉପରେ ନିଷ୍ପତ୍ତି ଉପରେ ତାଙ୍କର ନିର୍ଭର କରେ। ଆଇନ ବିଶେଷଜ୍ଞମାନେ କହିବା ଅନୁଯାୟୀ ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ଜାରି ହୋଇଥିଲେ ଏବଂ ସେଥିରେ ଅମାନ୍ୟ ହୋଇଥିଲେ ଦଳ ପକ୍ଷରୁ ଡିସ୍କ୍ୱାଲିଫିକେସନ ପିଟିସନ ଦାଖଲ ହୋଇପାରେ। ଏଭଳି ସ୍ଥିତିରେ ଶେଷ ନିଷ୍ପତ୍ତି ବାଚସ୍ପତିଙ୍କ ତଦନ୍ତ ଓ ଆଇନଗତ ତର୍ଜମା ଉପରେ ନିର୍ଭର କରିବ। ବର୍ତ୍ତମାନ ଏହି ବିଷୟରେ ରାଜନୈତିକ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ସମସ୍ତଙ୍କ ଦୃଷ୍ଟି ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ। ଦଳ ସହିତ।